କଟକ ସିଡିଏ ସ୍ଥିତ ସେକ୍ଟର 8ରେ ଜନ ଶିକ୍ଷଣ ସଂସ୍ଥାନ ଏସି ହଲ୍ ମଧ୍ୟରେ କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ଓଡ଼ିଆ ନବବର୍ଷ ଓ ବିଷୁବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ମୁଖପତ୍ର କଳ୍ପନାର ଓଡ଼ିଆ ନବବର୍ଷ ସଂଖ୍ୟା ଉନ୍ମୋଚିତ ହୋଇଥିଲା ଏବଂ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ବିଷୟବସ୍ତୁ ଉପରେ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଜୟ କୁମାର ନାଥ ଓ ଶ୍ରୀଯୁକ୍ତ ଦୀପ୍ତିମୟ ସ୍ୱାଇଁ ସଂଯୋଜନା କରିଥିଲେ। ଶ୍ରୀମତୀ ଲଳିତା ଦାସ, ଶ୍ରୀମତୀ ମଞ୍ଜୁଳା ପ୍ରଧାନ, ଶ୍ରୀମତୀ ଭଗବତୀ ଖଟୁଆ ଏବଂ ଶ୍ରୀମତୀ କୋକିଳାଶ୍ୱର ପାତ୍ର, ଶ୍ରୀଯୁକ୍ତ କୁଞ୍ଜ ବିହାରୀ ନାୟକ, ପ୍ରଣବ କୁମାର ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଉଦ୍ଘୋଷିକା ଶ୍ରୀମତୀ ଦୀପା ପଟ୍ଟନାୟକ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପ୍ରଫେସର ବାବାଜୀ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଡକ୍ଟର ସତ୍ୟ ରାୟ, ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରକାଶ କୁମାର କର, ସମ୍ମାନିତ ଅତିଥି ଭାବେ ଡକ୍ଟର ବିଜୟ ଲକ୍ଷ୍ମୀ ଭୂୟାଁ, ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କିଶୋର ଦାସ ଓ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆଗେଇ ନେଇଥିବା ବେଳେ ଏଥିରେ ସଭାପତିତ୍ୱ କରିଥିଲେ ଇଞ୍ଜିନିୟର ଅଜୟ କୁମାର ପଣ୍ଡା। କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରି ଆମ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ତଥା ଅସ୍ମିତାକୁ ଆଗକୁ ନେବା ପାଇଁ ପ୍ରୟାସ କରିଥିବାରୁ କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ବହୁତ ଉନ୍ନତି କରିବ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଘ କଟକ ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ଅନୁଷ୍ଠାନର କଟକରେ ଏଇ ଜନଶିକ୍ଷଣ ସଂସ୍ଥାରେ ପଣା ସଂକ୍ରାନ୍ତି ଉପରେ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଉଦ୍ଘାଟକ ଭାବରେ ଥିଲେ ପ୍ରଫେସର ବାବାଜୀ କୁମାର ପଟ୍ଟନାୟକ, ସଭାପତି କରିଥିଲେ ଇଞ୍ଜିନିୟର ଅଜୟ କୁମାର ପଣ୍ଡା ଏବଂ ବିଭିନ୍ନ ଅତିଥି ଆଉ ଅତିଥିମାନଙ୍କ ଗଣରେ କାର୍ଯ୍ୟକ୍ରମଟି ରଖାଯାଇଥିଲା। ମୁଖ୍ୟ ଥିଲା ପଣା ସଂକ୍ରାନ୍ତି କ'ଣ, ତାରି ଉପରେ ଓଡ଼ିଆ ନବବର୍ଷ ଉପରେ ଆଲୋଚନା ହେଉଥିଲା ଏବଂ ସାହିତ୍ୟ ଉପରେ କିଛି ଆଲୋଚନା ହେଉଥିଲା। ମୋର ଗୋଟିଏ ବାର୍ତ୍ତା ଥିଲା, 1903 ମସିହାରେ ଭାଷାଭିତ୍ତିକ ରାଜ୍ୟ ଆମର ଓଡ଼ିଶା ମାନ୍ୟତା ପାଇଥିଲା। ବର୍ତ୍ତମାନ କଟିଗଲା 122 ବର୍ଷ। ଏ 122 ବର୍ଷ ଭିତରେ ବହୁତ ଘାତ ପ୍ରତିଘାତରେ ଓଡ଼ିଆ ଆଗକୁ ଯାଇଛି। ଆମେ କହିବାନି ଯେ ଓଡ଼ିଆ ଭାଷା ସାହିତ୍ୟ ଆଗକୁ ଯାଇନି, ବହୁ ଆଗକୁ ଯାଇଛି। କାରଣ ବିଭିନ୍ନ ଜିଲ୍ଲାରେ ଗୋଟେ ଗୋଟେ କାର୍ଯ୍ୟ ହେଉଥିଲା, ବର୍ତ୍ତମାନ ପଞ୍ଚାୟତରେ ମଧ୍ୟ ସାହିତ୍ୟ ସଭା ହେଉଛି। ମାନେ ଭାଷା ସାହିତ୍ୟ ସଂସ୍କୃତି ବହୁତ ଆଗକୁ ଯାଇଛି। ଏହାକୁ ଆହୁରି ଆଗକୁ ନେବା ପାଇଁ, ଏଇ ଓଡ଼ିଆ ଭାଷାକୁ ରୀତିମତ କରିବା ପାଇଁ ଆମ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଦରକାର। 122 ବର୍ଷ ପୂର୍ବରୁ ଉତ୍କଳ ଗୌରବ, ଉତ୍କଳ ମଣି, କାନ୍ତ କବି, ବ୍ୟାସ କବି, ସ୍ୱଭାବ କବି ଯେଉଁଭଳି ପରିଶ୍ରମ କରି ଅକ୍ଳାନ୍ତ ଦେହର ରକ୍ତ ଝାଳ ଦେଇ ଯେଉଁ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରିଥିଲେ, ଆଜିର ସମସ୍ତ ସାହିତ୍ୟମାନେ, ଆମେ ଓଡ଼ିଆ ଭାରି ବଢ଼ିଆ ସମସ୍ତେ ଯଦି ଏଇଭଳି ପ୍ରଚେଷ୍ଟା ଜାରି ରଖିବା, ନିଶ୍ଚିତ ଆମର ଓଡ଼ିଆ ଭାଷା ଆଗକୁ ଯିବ, ସନ୍ଦେହ ନାହିଁ। ଏହାକୁ ଆଗକୁ ନେବା ପାଇଁ ମିଡ଼ିଆ ଭାଇମାନେ ହେଉଛନ୍ତି ଆଗୁଆ। ସେ ଯେତେ ପ୍ରଚାର ପ୍ରସାର କରିବେ, ଆମ ଓଡ଼ିଆ ଭାଷା ସେତେ ଆଗକୁ ଯିବ, ସେତେ ମଧ୍ୟ ଓଡ଼ିଆ ସାହିତ୍ୟ ସଂଗଠକ ଗଢ଼ି ଉଠିବ। ଆଜିର ଏ କାର୍ଯ୍ୟକ୍ରମର ଯିଏ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନାଙ୍କୁ ଅଶେଷ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମ ପାଇଁ ଯେ ସମଗ୍ର ଦ୍ୱିତୀୟ ହିସାବରେ ଥିଲେ, ତାଙ୍କୁ ମୁଁ ଶ୍ରେୟ
ମ୍ୟାଡ଼ାମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୋ ନାଁ ହେଲା ବାବାଚରଣ ପଟ୍ଟନାୟକ। ମୁଁ ଜଣେ ଅବସରପ୍ରାପ୍ତ ଓଡ଼ିଆ ବିଭାଗର ଅଧ୍ୟାପକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲି ଏବଂ ମୁଁ ଆଜି ସଭାକୁ ଆସିଥିଲି ବିଶ୍ୱ ମିଳନ ପାଳନ ହେବା ପାଇଁ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଆୟୋଜନ କରାଯାଇଥିବା ଉତ୍ସବରେ ଉଦ୍ଘାଟକ ରୂପେ ଯୋଗଦାନ କରିବାକୁ। ଏଠାରେ ଆସି ମୁଁ ଖୁସି ହେଲି ଯେ ବହୁତ ଜନସମାଗମ ଘଟିଛି। ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ବାର୍ତ୍ତା ଥିଲା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଚିହ୍ନିବାକୁ ହେଲେ ଆମମାନଙ୍କୁ ଆମ ସାହିତ୍ୟ, ଆମ ପର୍ବପର୍ବାଣୀ, ଆମର ରୀତିନୀତି ସମ୍ପର୍କରେ ସଚେତନ ହେବାକୁ ପଡ଼ିବ। ମୁଁ ଏହା ହିଁ ମୋ ବକ୍ତବ୍ୟ କହୁଛି।
ମୁଁ ଡକ୍ଟର ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ। ଆଜି ତ ଏ ନୂଆ ବର୍ଷର, ଆମର ଓଡ଼ିଆ ନବବର୍ଷ, ମହାବିଷୁବ ମିଳନ, ହନୁମାନ ଜୟନ୍ତୀ, ଆମ୍ବେଦକରଙ୍କ ଜୟନ୍ତୀ। ଏହି ଜୟନ୍ତୀରେ ଆମେ ପ୍ରତିବର୍ଷ ଓଡ଼ିଆ ନବବର୍ଷ ପାଳନ ଉପଲକ୍ଷେ ଗୋଟେ ବଡ଼ ସମାରୋହ କରିଛୁ। କବିତା ଆସର ଏଠି ଅଛି ଏବଂ ଅନୁଷ୍ଠାନର ମୁଖପତ୍ର କଳ୍ପନା ମଧ୍ୟ ଉନ୍ମୋଚନ ହେଇଛି ଏବଂ କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା କରିଛୁ। ମୁଁ ତ ସବୁବେଳେ କହି ଆସେ, ଯେମିତି ଆମର ଇଂରାଜୀ ନବବର୍ଷକୁ ସମସ୍ତେ ଆଗ୍ରହ ସହକାରେ ପାଳନ କରୁଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଓଡ଼ିଆ ନବବର୍ଷକୁ ଇଂରାଜୀ ନବବର୍ଷ ଭଳି ଏବଂ ତାଠାରୁ ଅଧିକ ଭାବରେ ପାଳନ କରନ୍ତୁ ଏବଂ ଖୁସି ମନରେ ମନାନ୍ତୁ।